ଜେଲ୍ ଯିବେ ତରୁଣ ତେଜପାଲ। ସୁପ୍ରିମକୋର୍ଟରୁ ଲାଗିଛି ବଡ଼ ଝଟକା। ଜେଲ୍ ଯିବେ ତରୁଣ ତେଜପାଲ, ଯାହା ସୂଚନା ରହୁଛି ସୁପ୍ରିମକୋର୍ଟରୁ ଏ ଝଟକା ତାଙ୍କୁ ଲାଗିଛି ଏବଂ ଯାହା ତଥ୍ୟକୁ ଆଧାର କରିକି ରହୁଛି, ଗୋଟିଏ ଦୁଷ୍କର୍ମ ମାମଲା ରହିଥିଲା ତାଙ୍କ ନାଁରେ, ସେଇ ମାମଲାକୁ ଆଧାର କରିକି ତଦନ୍ତ ଚାଲିଥିଲା। ଜେଲ୍ ଯିବେ ତରୁଣ ତେଜପାଲ ଏବଂ ୟାରି ଭିତରେ ଆଶ୍ୱସ୍ତି ଦେବାକୁ ସୁପ୍ରିମକୋର୍ଟ ତମାମ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ କହିବା କଥା, କୌଣସି ପ୍ରକାର କୋହଳ କରାଯିବ ନାହିଁ ବା ଆଶ୍ୱସ୍ତି ମିଳିବ ନାହିଁ। 2 ସପ୍ତାହ ଭିତରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ରହିଛି। ଯଦି 2 ସପ୍ତାହ ଭିତରେ ଆତ୍ମସମର୍ପଣ ନ କରୁଛନ୍ତି, ତାହେଲେ ଆହୁରି କଠୋର କାରାଦଣ୍ଡ ଦିଆଯିବ ବା ତାଙ୍କୁ ଖୋଜାଖୋଜି ଜାରି ରହିବ। ଗୋଟେ ବଳାତ୍କାର କେସ୍ରେ ତାଙ୍କର ସମ୍ପୃକ୍ତି ଘଟଣାକୁ ନେଇକି ତଦନ୍ତ ଚାଲିଥିଲା। ତାଙ୍କ ଆବେଦନ ଉପରେ ସେପ୍ଟେମ୍ବର 22ରେ ପରବର୍ତ୍ତୀ ଶୁଣାଣି ହେବ। ଅଗଷ୍ଟ 4 ତାରିଖରେ ବମ୍ବେ ହାଇକୋର୍ଟ ତରୁଣ ତେଜପାଲଙ୍କୁ ତାଙ୍କ କାର୍ଯ୍ୟାଳୟର ଜଣେ କନିଷ୍ଠ ସହକର୍ମୀଙ୍କୁ ବଳାତ୍କାର କରିବା ଅଭିଯୋଗରେ ବା ଦୁଷ୍କର୍ମ କରିବା ଅଭିଯୋଗରେ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ହାଇକୋର୍ଟ ତାଙ୍କୁ ଆତ୍ମସମର୍ପଣ ପାଇଁ 4 ସପ୍ତାହର ସମୟ ଦେଇଥିଲେ। ତେଜପାଲ ତାଙ୍କର ଆବେଦନ ବିଚାରାଧୀନ ଥିବା ଦର୍ଶାଇ ସୁପ୍ରିମକୋର୍ଟରୁ ଆତ୍ମସମର୍ପଣର ରହିତାଦେଶ ମାଗିଥିଲେ। ତରୁଣ ତେଜପାଲଙ୍କ ପକ୍ଷରୁ ବରିଷ୍ଠ ଯିଏ ରହିଛନ୍ତି ଓକିଲ କପିଲ ସିବଲ କହିଛନ୍ତି ଯେ ଘଟଣାଟି 2013 ମସିହାର। ତେଜପାଲ ପ୍ରାୟତଃ 6 ମାସ ବ୍ୟତୀତ ସମ୍ପୂର୍ଣ୍ଣ ଅବଧି ପାଇଁ ଜାମିନରେ ଅଛନ୍ତି। ହାଇକୋର୍ଟ ଦଣ୍ଡ ଘୋଷଣା କରିବା ସମୟରେ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଲଗାଇଥିଲେ। ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ତେଜପାଲ ବର୍ତ୍ତମାନ ଜଣେ ବରିଷ୍ଠ ନାଗରିକ ଏବଂ ତାଙ୍କର ପରିବାର, ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ଜାମିନରେ ଥିବା ସମୟରେ ତାଙ୍କ ପକ୍ଷରୁ କୌଣସି ଅଭିଯୋଗ କିମ୍ବା କୌଣସି ଦୁଷ୍କର୍ମ ରିପୋର୍ଟ ଆସିନାହିଁ। ଉଭୟ ପକ୍ଷ ନିଜ ଜୀବନ ସହିତ ଆଗକୁ ବଢ଼ିଛନ୍ତି। ଏହି ପରିସ୍ଥିତିକୁ ବିଚାର କରି ହାଇକୋର୍ଟ ଦଣ୍ଡାଦେଶ ଉପରେ ରହିତାଦେଶ ବା ସ୍ଥଗିତ ରଖିଥିଲେ। ତେଣୁ ସୁପ୍ରିମକୋର୍ଟରୁ ଆତ୍ମସମର୍ପଣରୁ ପୃଥକ ରହିତାଦେଶ ଲୋଡ଼ିବାର ଆବଶ୍ୟକତା ନାହିଁ ଏବଂ ମୁଖ୍ୟ ଆବେଦନ ସିଧାସଳଖ ଶୁଣାଣି କରାଯିବା ଉଚିତ। ଗୋଆ ପୋଲିସର ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ଏହାକୁ ବିରୋଧ କରିଥିଲେ। ସେ କହିଥିଲେ ଯେ ତେଜପାଲଙ୍କୁ ସୁପ୍ରିମକୋର୍ଟ ପାଖକୁ ଯିବା ଏବଂ ଆତ୍ମସମର୍ପଣରୁ ମୁକ୍ତ ପାଇବା ପାଇଁ ସୁଯୋଗ ଦେବା ପାଇଁ ହାଇକୋର୍ଟ ଦଣ୍ଡାଦେଶ ଉପରେ ସ୍ଥଗିତ ରଖିଥିଲେ। ଏହାର ଅର୍ଥ ନୁହେଁ ଯେ ସେ ପ୍ରଥମେ ଏଭଳି ରହିତାଦେଶ ନ ପାଇ ତାଙ୍କ ଆବେଦନ ଉପରେ ସିଧାସଳଖ ଶୁଣାଣି ଦାବି କରିପାରିବେ।